ଆମ ଶକ୍ତି ସବୁବେଳେ ମହିଳାମାନଙ୍କୁ ମାନ୍ୟତା ଦେଇଛି। ଆପଣମାନେ ଜାଣିଥିବେ, ଗତ ସରକାର ଆପଣମାନଙ୍କୁ ମାନ୍ୟତା ଦେଇଥିଲେ ଆଉ ଆଜି ଆପଣମାନେ ରାଜରାସ୍ତାରେ ଆସିକି ପହଞ୍ଚିଛନ୍ତି।
ଏଇଟା ତମର ବୋତଲ ଦିଦି?
ମୁଁ ସବୁବେଳେ ଏଠି ମୋର ନିରୁପମା ଦିଦି, ତାଙ୍କ ସହିତ ଗତ ଦିନରୁ ଆଜି ପର୍ଯ୍ୟନ୍ତ ରହିଛି।
ଏଇଟା ତମର?
ଆପଣମାନଙ୍କ ସହିତ ମଧ୍ୟ ମୁଁ ରହିବାକୁ ଉଚିତ ମନେ କରିଛି। ଲଢ଼େଇରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ବିଧାନସଭାରେ ଲଢ଼େଇ କରିବି। ଏଠି ମଧ୍ୟ ରାଜରାସ୍ତାରେ ଆପଣମାନଙ୍କ ସାଥିରେ ରହିବି, ଆପଣମାନଙ୍କ ସହିତ ଲଢ଼େଇ କରିବି। ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ। ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ। ଅଜସ୍ର ଅଜସ୍ର ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସୁବାସିନୀ ଅପା। ଏବେ ତ ସେ ବିଧାୟିକା ହେଇଛନ୍ତି, କିନ୍ତୁ ଯେବେଠୁ ଆମର ସେବେଠୁ ସେ ଆମକୁ ସହଯୋଗ କରି ଧନ୍ୟବାଦ। ତ ମୁଁ ଏବେ ଆମର ପ୍ରମୀଳା ଅପାଙ୍କୁ ଅନୁରୋଧ କରିବି, ସେ ତାଙ୍କ ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ଉପସ୍ଥିତ ଅଛନ୍ତି ସଂଘର ସଭାପତି ବଡ଼ ଭାଇ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ, ଉପସ୍ଥିତ ସମସ୍ତ ପ୍ରିୟ ବିଧାୟକ ବିଧାୟିକା ଭାଇ ଭଉଣୀମାନେ, ସାରା ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଓବିକେ ସିଆରପି ମିଶନ ଶକ୍ତି ଓଏଲ୍ଏଫ୍ର ସମସ୍ତ ଭଉଣୀମାନେ, ଜିପିଏଲ୍ଏଫ୍ର ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, କାଲି ଆପଣମାନଙ୍କ ପାଇଁ ଲଢ଼େଇ କରିଥିଲୁ, ଆଜି ମଧ୍ୟ ଆଶାମିତା ଆପଣମାନଙ୍କ ପାଇଁ ଲଢ଼େଇ କରି ଆଶାମିତ ପହଞ୍ଚିଛି ଆପଣମାନଙ୍କ ଯେ ପର୍ଯ୍ୟନ୍ତ ଆପଣମାନଙ୍କର ଦାବି ପୂରଣ ନ ହୋଇଛି, 51 ଜଣ ବିଜୁ ଜନତା ଦଳର ବିଧାୟକ ବିଧାୟିକା ଆପଣମାନଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି, ଲଢ଼େଇ ଜାରି ରଖିବେ। ଆପଣମାନଙ୍କର କାରଣ ଆପଣମାନଙ୍କର ସର୍ଭିସ କନେକ୍ସନ, ଯାହା ଯାହା ଆପଣ ଦାବି ରଖୁଛନ୍ତି, ସେ ଦାବିକୁ ଆମେ ବିଧାନସଭାରେ ଆଲୋଚନା କରିବା ପାଇଁ ଯେତେବେଳେ ଦାବି କରୁଛୁ, ବିଧାନସଭାରେ ଆମକୁ ଆଲୋଚନା କଲେ ବର୍ତ୍ତମାନର ସରକାରଙ୍କର ମୁଖା ଖୋଲିଯିବ। ସରକାର ଆଲୋଚନା କରନ୍ତୁ, ଯଦି କୋଉଠି ଦୋଷ ତ୍ରୁଟି ଅଛି ତାକୁ ସୁଧାର।